ନମସ୍କାର, ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଗାଁରୁ ଓଟିଭିକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ହୋଲି ପରେ ଗାଧୋଇବାକୁ ଯାଇ ଅଘଟଣ। ବଲାଙ୍ଗୀର ଗୁରୁଜୀ ଭଟ୍ଟାରେ ତେଲ ନଦୀରେ ବୁଡ଼ି ଯୁବକ ମୃତ। ମୟୂରଭଞ୍ଜ ସୀତାକୁଣ୍ଡରେ ଖସିପଡ଼ି ଯୁବକଙ୍କ ସଲିଳ ସମାଧି। କଟକ ଗୋପାଳପୁର ନିକଟ କାଠଯୋଡ଼ି ଘାଟରେ ବୁଡ଼ି ଛାତ୍ର ମୃତ। ମୟୂରଭଞ୍ଜ ବିଜାତଳା ମୁଣ୍ଡାକାଟି ଜଙ୍ଗଲରେ ସାନ୍ତାଳୀ ଆଦିବାସୀଙ୍କ ମେଳି। ଆସନ୍ତା 31 ସୁଦ୍ଧା ପୂଜାସ୍ଥଳୀ ଜାହିରାରୁ ମାଇନିଂ ଲିଜ୍ ହଟାଇବାକୁ ଦାବି, ନହେଲେ ଭୋଟ ବର୍ଜନର ଚେତାବନୀ। ଏବଂ ବଢୁଛି ଜୈବିକ ଚାଷର ଚାହିଦା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କୃଷି ମେଳାରେ ନିଜ ଉତ୍ପାଦିତ ଦେଶୀ ବିହନ ଅଦଳବଦଳ କଲେ ଶତାଧିକ ଚାଷୀ। ହାଇବ୍ରିଡ୍ ପରିବର୍ତ୍ତେ ଦେଶୀ ବିହନ ଉପରେ ଗୁରୁତ୍ୱ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର ସହିତ। ହୋଲି ଖେଳ ସାରି ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ତେଲ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ଗୁରୁଜୀ ଭଟ୍ଟା ଗାଁର ଆଶୁତୋଷ ବିଶି। ବେଲଗାଁ ତେଲ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଆଶୁତୋଷ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଶୁତୋଷଙ୍କ ଗୋଳାବାରୁଦ କାରଖାନାରେ ଆଶୁତୋଷ ଜଣେ କର୍ମଚାରୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ବାରିପଦାର ଅଘଟଣ। ଶିମିଳିପାଳ ସୀତାକୁଣ୍ଡରେ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ବିବେକାନନ୍ଦ ମାର୍ଗର ରାକେଶ ଶର୍ମା। ସୀତାକୁଣ୍ଡ ପାଖରେ ଭୋଜି କରିବା ବେଳେ ଘଟିଛି ଅଘଟଣ। ବାଲେଶ୍ୱରରୁ ଚାରିଜଣ ଯୁବକ ଭୋଜି ପାଇଁ ସୀତାକୁଣ୍ଡ ଆସିଥିଲେ। ଭୋଜି ବେଳେ ଯୁବକ ଜଣକ ସୀତାକୁଣ୍ଡ ଭିତରେ ଖସି ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହୋଲି ଖେଳ ବେଳେ ଅଘଟଣ। ହୋଲି ଖେଳି ସାରି ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଜଣେ ଯୁବ ଛାତ୍ରଙ୍କର ମୃତ୍ୟୁ ହୋଇଛି। କଟକ ଗୋପାଳପୁର କାଠଯୋଡ଼ି ଘାଟରେ ଘଟିଛି ଅଘଟଣ। ମୃତ ଛାତ୍ର ହେଲେ ସତୀ ସାହୁ। ତାଙ୍କ ଘର କଟକ ଗୋପାଳପୁର ଅଞ୍ଚଳରେ। ହୋଲି ଖେଳି ସାରି କାଠଯୋଡ଼ିକୁ ଗାଧୋଇବାକୁ ଯାଇ ସେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ଗତକାଲି ଏକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଅସ୍ତରଙ୍ଗ ଯାଇଥିଲେ। ତେବେ ସେଠାରେ କିଛି ବ୍ୟକ୍ତି ତାଙ୍କ ଉପରେ କରିଥିଲେ ଆକ୍ରମଣ। ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଖବର କାହିଁକି ସଂଗ୍ରହ କରୁଛ କହି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏଥିରେ ସାମ୍ବାଦିକ ଜଣକ ଆହତ ହୋଇଛନ୍ତି। ଏହାକୁ ନେଇ ସେ ଅସ୍ତରଙ୍ଗ ଥାନାରେ ଏତଲା ଦେବା ପରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମାଇନିଂ ଲିଜ୍ ରଦ୍ଦ ନହେଲେ ଭୋଟ ବର୍ଜନ କରିବାକୁ ଧମକ ଦେଲେ ପାଞ୍ଚଟି ଗ୍ରାମର ହଜାରରୁ ଅଧିକ ସାନ୍ତାଳୀ। ରାଜ୍ୟ ସରକାରଙ୍କ ଦୁଇମୁହାଁ ନୀତିକୁ ବିରୋଧ କରି ମୟୂରଭଞ୍ଜ ବିଜାତଳା ବ୍ଲକର ମୁଣ୍ଡକାଟି ଗ୍ରାମବାସୀ ଜାହିରା ଖଣି ଲିଜ୍ ରଦ୍ଦ କରିବାକୁ ଦାବି କରିଛନ୍ତି। ଗୋଟିଏ ପଟେ ଆଦିବାସୀଙ୍କ ଏହି ପୂଜାସ୍ଥଳୀର ଉନ୍ନତିକରଣ ଲାଗି ସରକାର ଅନୁଦାନ ଯୋଗାଇ ଦେଇଥିବା ବେଳେ ଏବେ ମାଇନିଂ ଲିଜ୍ ନେଇଥିବା ଲୋକ ଏହାର କ୍ଷତି କରୁଥିବାର ହୋଇଛି ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତହସିଲଦାର। ସମସ୍ତ ନୀତି ମୁତାବକ ହେଉଥିବା ସେ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ମୁଣ୍ଡକାଟି ଜଙ୍ଗଲରେ ଚାଲିଛି ସାନ୍ତାଳୀ ଆଦିବାସୀଙ୍କ ମେଳି। ଗ୍ରାମର ଜାହିରା ପୂଜାସ୍ଥଳୀର ରକ୍ଷଣାବେକ୍ଷଣ ଲାଗି ଦାବି କରିଛନ୍ତି ଲୋକେ। ଗୋଟେପଟେ ଏହାର ଉନ୍ନତିକରଣ ଲାଗି ସରକାର ଅନୁଦାନ ଦେଇଥିବା ବେଳେ ଏବେ ସେଠାରେ ବେଆଇନ ବ୍ଲାଷ୍ଟିଂ ଚାଲିଛି। ଏଠାରୁ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିବା ଦ୍ୱାରା ମୂଲ୍ୟବାନ ଔଷଧୀୟ ବୃକ୍ଷ ସମେତ ପରିବେଶ ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ଲାଷ୍ଟ ଲାଗି ଅନୁମତିକୁ ରଦ୍ଦ ନକଲେ ଏଠାକାର 1000ରୁ ଅଧିକ ଭୋଟର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଣ୍ଡାକଟାରେ ଯେଉଁ ଆମର ଯାନ୍ତ୍ରାଳ ଇଏ ପୂଜାସ୍ଥଳୀ ଅଛି, ଏଇଟା ଆମ କେତେ ବର୍ଷରୁ କହିଛି ଆମେ ବି ଜାଣିନି। ଆମର ଏଇ ଜାଗାଟା ସରକାର ଶୁଣାଯାଉଛି ସରକାର ଲିଜ୍ରେ ଦେଇଛନ୍ତି। ଏଟା ଆମେ ଭାଙ୍ଗିବା ପାଇଁ ଦେବୁନି। ଏଟା ଆମର ଦୀର୍ଘ ସମ୍ପର୍କ।
ଜନସାଧାରଣଙ୍କୁ ଅବଗତ ନ କରାଇ ସେ ଗୁପ୍ତ ଆକାରରେ ଲିଜ୍ରେ ନେଇଛନ୍ତି। ଯେଉଁ ଡଙ୍ଗରିକି ସେ ବହୁ ବର୍ଷ ପୂର୍ବେ ମାନେ 10 ମୌଜା ନେଇକି ପୂଜା ଅର୍ଚ୍ଚନା କରି ଆସୁଛୁ।
ସାନ୍ତାଳୀଙ୍କ ଆରାଧ୍ୟ ଦେବୀପୀଠର ଉନ୍ନତି ଲାଗି 2018-19ରେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ 15 ଲକ୍ଷ ଟଙ୍କା ଅନୁମୋଦନ ଆସିଛି। ହେଲେ ବିନା ଗ୍ରାମସଭା କରି ତହସିଲ ବିଭାଗ 7,05,000 ଟଙ୍କାରେ ଏହାକୁ ଲିଜ୍ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହି ଲିଜ୍ ରଦ୍ଦ ନହେଲେ ଗ୍ରାମବାସୀ ଲୋକସଭା ସହ ବିଧାନସଭା ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି। ସେପଟେ ଲିଜ୍ ସହ ଭୋଟ ବର୍ଜନର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ମାଇନିଂ ପ୍ଲାନ୍ EC ସବୁ ଆସିଲା ପରେ ଲିଜ୍ did execution ହେଇଛି ଆଉ ତାକୁ ସେ ଅପରେସନ୍ ପାଇଁ ବି ଆଣି ସାରିଲା ପରେ କ୍ଲିୟରାନ୍ସ, ତାପରେ ତାକୁ ଅପରେସନ୍ କରିବାକୁ ଅର୍ଡ଼ର ଦିଆଯାଇଛି। ଗାଁ ଲୋକ ଏମିତିକା ଡିଷ୍ଟର୍ବାନ୍ସ କରିକି ଅପରେଟ୍ କରିବାକୁ ଦେଉନାହାନ୍ତି। ସେଇଟା ଗୋଟେ କ'ଣ ସମାଧାନ ତାର କରାଯିବ, ଆଉ ତାର ପ୍ରପର୍ ଗାଇଡ଼ଲାଇନକୁ ଫଲୋ କରିକି କ'ଣ ସମାଧାନ କରାଯିବ। ବାକି ତାର ଭୋଟ ସହିତ କୌଣସି ଲିଙ୍କ ନାହିଁ।
ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟଙ୍କ ଧର୍ମ ଓ ସଂସ୍କୃତି ସହ ଜଡ଼ିତ ଜାହିରା ପୂଜାସ୍ଥଳୀ ସହ ଜଙ୍ଗଲ ସଂରକ୍ଷଣ ଲାଗି ଦାବି ହେଉଛି। ନିର୍ବାଚନ ପୂର୍ବରୁ ପ୍ରଶାସନ ଏହାର କିଭଳି ସମାଧାନ କରୁଛି, ଏବେ ତା ଉପରେ ନଜର। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
ତ ମାଲକାନଗିରି ଜିଲ୍ଲା କାଲିମେଳା ବସଷ୍ଟାଣ୍ଡ ସହିତ ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ନିର୍ବାଚନକୁ ବିରୋଧ କରିବା ସହିତ ଲୋକସଭା ଓ ବିଧାନସଭା ଭୋଟ ବର୍ଜନ ପାଇଁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି ମାଓବାଦୀ। ପୋଷ୍ଟରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିରୋଧ କରି ବାର୍ତ୍ତା ଦେଇଛନ୍ତି ମାଓବାଦୀ। ମାଓବାଦୀ ସଂଗଠନ କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଲଗାଯାଇଛି ମାଓ ପୋଷ୍ଟର। ସେଭଳି ନିର୍ବାଚନ ଆଉ କିଛି ଦିନ ବାକି ଥିବାବେଳେ ପୋଷ୍ଟର ମାଧ୍ୟମରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମାଓବାଦୀ। ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଉପସ୍ଥିତ ଜାହିର କରିଛନ୍ତି ମାଓ ସଂଗଠନ। ଟାନୱାଟ ଛକରେ ମାଓ ପୋଷ୍ଟର ଲଗାଇ ଭୋଟ ବର୍ଜନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ପୋଷ୍ଟର ଲାଗିଥିବା ସ୍ଥାନରେ ଏକ ବ୍ୟାଗ ରଖାଯାଇ ଏଥିରେ ବୋମା ଥିବା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଥିବା ଅନୁମାନ କରାଯାଉଛି। ଦିନକୁ ଦିନ ବଜାରରେ ବଢ଼ିବାକୁ ଲାଗିଛି ଦେଶୀ ଫଳ ପରିବାଠାରୁ ଆରମ୍ଭ କରି ମଞ୍ଜିର ଚାହିଦା। ଜୈବିକ ସାର ପ୍ରୟୋଗ କରି ପନିପରିବାଠୁ ଆରମ୍ଭ କରି ଭଳିକି ଭଳି ଜିନିଷ ଚାହିଦାର ଲୋକଙ୍କ ପାଖରେ ଯୋଗାଇବା ଲାଗି ପ୍ରୟାସ ଜାରି ରଖିଛି ସୁନ୍ଦରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଆଇଆର୍ଟିଡି। ଏଠାରେ ଆଦିବାସୀମାନେ ଉତ୍ପାଦିତ ପନିପରିବା ଓ ମଞ୍ଜିର ବିହନକୁ ଆଦାନ ପ୍ରଦାନ କରି ଚାଷ ପରମ୍ପରାକୁ ଆଗେଇ ନେଉଛନ୍ତି। ଏହାଫଳରେ ଚାଷୀ ବିନା ଖର୍ଚ୍ଚରେ ମନ ମୁତାବକ ବିହନ ପାଇବା ସହିତ ଚାଷ କାର୍ଯ୍ୟ କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରୁଛି।
ଧାନ, ମକା, ଡାଲି ମାଣ୍ଡିଆଠୁ ଆରମ୍ଭ କରି କନ୍ଧମୂଳ, ବାଇଗଣ ଓ ଭଳି ଭଳିକି ପନିପରିବା ବିହନର ସମାହାର। ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ବିହନ ପ୍ରଦର୍ଶନୀ ସାଙ୍ଗକୁ ବିହନ ଅଦଳ ବଦଳର ପର୍ବ। ଜୈବିକ ସାର ଦ୍ୱାରା ଉତ୍ପାଦିତ ଏହି ବିହନକୁ ବିନା କୌଣସି ଦେୟରେ କିଣିବା ପରିବର୍ତ୍ତେ ଆଦିବାସୀମାନେ ବିହନ ଅଦଳ ବଦଳ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ବାଲିଶଙ୍କରା ଏବଂ ଟାଙ୍ଗରାପାଲି ବ୍ଲକର 50ରୁ ଅଧିକ ଚାଷୀଙ୍କ ଟିମ୍ ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଦେଶୀ ବିହନ ପ୍ରୟୋଗ କରି ଜୈବିକ ସାରରେ ଚାଷ ପ୍ରଣାଳୀକୁ ଆଗକୁ ନେବା ଲାଗି ଏହି ମେଳାର ଆୟୋଜନ କରିବାର ମୂଳ ଲକ୍ଷ୍ୟ ରହିଛି।
ଆମର ଦେଶୀ ବିହନଟା ଧୀରେ ଧୀରେ ଲୋପ ପାଇ ଯାଉଛେ, ଆର୍ ହେଟା ଆମେ କେନ୍ତା ବଞ୍ଚାୟ ରଖ୍ମା। ଆର୍ ଇ ଦେଶୀ ବିହନଟା ଆମେ ଅଦଲ ବଦଲ ଫିର୍ କରୁଛୁ, ଯେନ୍ଟା ଆମର୍ ପାଖେ ଅଛେ ଅଲଗା ମାନେ ଫିର୍ ନେଇକି ଚାଷ କରୁଛନ୍। ଆର୍ ଇ ଦେଶୀଟା ଆମର୍ ଖାଇବାରେ ବହୁତ ଭଲ୍ ଲାଗୁଛେ ଆର୍ ବହୁତ ଟେଷ୍ଟ ଆସୁଛେ। ଆର୍ ଆମେ ଯେନ୍ଟା ହେଲେ ଯେନ୍ କାମ କରୁଛୁଁ, ଖାଲି ଧାନ ଖାଲି ନି କରବାର୍, ଇତି ମାନେ ପନିପରିବାର କରୁଛୁଁ ଆର୍ ଇତି ମାନେ ବିଭିନ୍ନ ଶାଗ ସବଜି ଫିର୍ କରୁଛୁଁ।
ସମୟ ଥିଲା ଆବଶ୍ୟକ ଅନୁପାତରେ ଖାଦ୍ୟଶସ୍ୟ ନ ମିଳିବାରୁ ବୈଜ୍ଞାନିକ ଦେଶୀ ବିହନରୁ ହାଇବ୍ରିଡ୍ ବିହନ ପ୍ରସ୍ତୁତ କରି ଖାଦ୍ୟଶସ୍ୟର ଚାହିଦା ପୂରଣ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ପୁଣି ଲୋକଙ୍କ ଚାହିଦା ବଦଳିଛି। ହାଇବ୍ରିଡ୍ ବଦଳରେ ଲୋକେ ପୁଣି ଦେଶୀ ଖାଦ୍ୟଶସ୍ୟ ସାଙ୍ଗକୁ ପନିପରିବା ବ୍ୟବହାର କରିବା ଲାଗି ଆଗ୍ରହ ଦେଖାଉଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କ ଚାହିଦାକୁ ଦେଖି ଆଦିବାସୀ ଅଞ୍ଚଳର ଲୋକେ ଜୈବିକ ସାର ସହ ଦେଶୀ ବିହନ ପ୍ରୟୋଗ କରି ଚାଷ କରୁଥିବା ନେଇ ଆଗ୍ରହ ବି ଦେଖାଉଛନ୍ତି।
ଦେଶୀ ବିହନ ଅଦଳ ବଦଳ ମେଳା ପ୍ରତିବର୍ଷ ପ୍ରାୟ ଦୁଇଟା ରଖାଯାଏ, ଯେଉଁଥିରେ କି ଚାଷୀମାନେ ଆସନ୍ତି। ଏଠି କୌଣସି କିଣା ବିକାର ସିଷ୍ଟମ୍ ନାହିଁ। ଚାଷୀ ମଞ୍ଜି ଦେବ ଏବଂ ଚାଷୀ ଅନ୍ୟ ମଞ୍ଜି ନେବ। ଏମିତି ନୁହେଁ ଜଣେ ଆସିଲା, କହିଲା ମଞ୍ଜି ମୋତେ 10 ଟଙ୍କା ଦିଅ, ଆମେ ସେମିତି ହୁଏନି। ଏଇଟା ଚାଷୀ ନିଜେ ମଞ୍ଜି ଅଦଳ ବଦଳ କରିବେ ଏବଂ ପୁଣି ଆର ବର୍ଷ ସେଇ ମଞ୍ଜି ଅଦଳ ବଦଳ କ'ଣ ତାଙ୍କର ପାଖରେ ରିଆକ୍ସନ୍ ହେଲା, କି ଆକାରରେ ତାଙ୍କର ଉତ୍ପାଦନ ହେଲା, ସେ କଥା ସବୁ ଚର୍ଚ୍ଚା ହୁଏ।
ଅଧିକ ଅମଳକ୍ଷମ ବିହନ ବାହାର କରିଥିଲେ ବୈଜ୍ଞାନିକମାନେ, ସେମାନଙ୍କର ମୁଖ୍ୟ ବି ଥିଲା ଏଇ ଦେଶୀୟ ବିହନ। ଧୀରେ ଧୀରେ ଦେଶୀୟ ବିହନକୁ ଭୁଲି ଯିବା ଦ୍ୱାରା ସେତକ ସେମାନେ ବି ସୁଦ୍ଧା ଆଉ ହାଇବ୍ରିଡ୍ ବା ଅଧିକ ଅମଳକ୍ଷମ ବିହନ ବାହାର କରିବା ମୁସ୍କିଲ ହେଇପଡ଼ିବ ଆସ୍ତେ ଆସ୍ତେ। ଏବେ ବି ଯାହା କରୁଛନ୍ତି ସେଥିରେ ଖାଦ୍ୟ ଗୁଣ ବି କମି କମିକା ଯାଉଛି। ସେଥିଲାଗି ପୁଣି ଥରେ ଦେଶୀୟ ବିହନ ଆମେ ଚାହିଦା ବଢ଼ି ବଢ଼ି ଚାଲିଛୁ। ଆଉ ଏଇ ପ୍ରକାର ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଅଧିକାଂଶ ଚାଷୀଙ୍କ ପାଖରେ ଦେଶୀୟ ବିହନ ନଥାଇପାରେ, ଜଣଙ୍କ ପାଖରେ ଗୋଟିଏ ବିହନ ଅଛି, ଆଉ ଜଣଙ୍କ ପାଖରେ ଆଉ ଗୋଟେ ବିହନ ଥାଇପାରେ। ତେଣୁ ସମସ୍ତେ ଚାଷ କରିବା ପାଇଁ ପରସ୍ପର ଭିତରେ ବିହନ ଅଦଳବଦଳ କରି ତାଙ୍କର ନିଜ ନିଜର ଦରକାରୀ ବିହନକୁ ନେଇ ଚାଷ କରିପାରିବେ।
ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ପ୍ରତ୍ୟେକ ପନିପରିବା ଓ ମଞ୍ଜିର ଚାହିଦା ବଢ଼ୁଛି। ଏହା ସାଙ୍ଗକୁ ଆଦିବାସୀ ଅଞ୍ଚଳର ଚାଷୀ ଜୈବିକ ସାର ପ୍ରୟୋଗ କରିବାକୁ ଦେଖାଉଛନ୍ତି ଆଗ୍ରହ। ଏହା ରାଜ୍ୟର କୃଷିର ଅଗ୍ରଗତି ଲାଗି ଏକ ଶୁଭ ସଂକେତ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଧୁମଧାମରେ ମନାଉଛନ୍ତି ହୋଲି। ନିମାପଡ଼ା ରେଙ୍ଗାଳରେ ଉଭୟ ହିନ୍ଦୁ ଓ ମୁସଲିମ ପରସ୍ପରକୁ ରଙ୍ଗ ବୋଳି ହୋଲି ଖେଳୁଛନ୍ତି। ପରମ୍ପରା ଅନୁଯାୟୀ ଫଗୁ ଦଶମୀଠାରୁ 5 ଦିନ ବ୍ୟାପୀ ବଡ଼ ମାଛପୁର ଗାଁର ଗୋପୀନାଥ ଦେବ ଓ ରେଙ୍ଗାଳ ଗାଁର ମହାପ୍ରଭୁ ଚନ୍ଦ୍ରଶେଖର ଦେବ ଗାଁ ଗାଁ ପରିକ୍ରମା କରିବା ପରେ ଦୋଳପୂର୍ଣ୍ଣିମା ଦିନ ମେଳଣ ପଡ଼ିଆକୁ ବିଜେ କରିଥାନ୍ତି। ଉଭୟ ହିନ୍ଦୁ ମୁସଲମାନ ଭାଇ ଭଉଣୀ ଠାକୁରଙ୍କୁ ଶୋଭାଯାତ୍ରା ନେବା ସହିତ ପରସ୍ପର ଫଗୁ ବୋଳି ରଙ୍ଗ ପର୍ବ ହୋଲି ଖେଳରେ ମସଗୁଲ ହୋଇଥାନ୍ତି।
हिंदू, मुस्लिम, सिख, ईसाई, हम सब ये भाई भाई। ये जो नारा ଥିଲା, ସ୍ୱାଧୀନତା ଆନ୍ଦୋଳନର, ସେ ନାରାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଙ୍ଗାଳରେ କାର୍ଯ୍ୟକାରୀ କରାଯାଉଛି। ଏ ହେଉଛି ସେଇ ବାର୍ତ୍ତା।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।